ଦିଲ୍ଲୀର ଜଣେ ଯୁବତୀଙ୍କୁ ଅସଦାଚରଣ କରାଯାଇଛି ଯାଜପୁରରେ। ଦିଲ୍ଲୀ ଯୁବତୀଙ୍କୁ ଅସଦାଚରଣ, ଦିଲ୍ଲୀରୁ ଆସିଥିବା ଯୁବତୀଙ୍କୁ ଅସଦାଚରଣ କରାଯାଇଥିବା ନେଇ ଅଭିଯୋଗ ଆସୁଛି। ଓଡ଼ିଶା ବୁଲିବାକୁ ଆସିଥିଲେ, କିନ୍ତୁ ଯୁବତୀ ଅସଦାଚରଣର ଶିକାର ହୋଇଛନ୍ତି। ବିରଜା ପୀଠ ଦର୍ଶନ କରି ଫେରୁଥିବା ବେଳେ ତାଙ୍କୁ ଅସଦାଚରଣ କରାଯାଇଛି। ଦିଲ୍ଲୀରୁ ଆସିଥିଲେ। ଦଶରଥପୁର ଥାନା ଭଦ୍ରକ ପଡ଼ିଆରେ ଦୁଇ ଯୁବକ ତାଙ୍କୁ ଅସଦାଚରଣ କରିଛନ୍ତି। ଏ ବାବଦରେ ଅଭିଯୋଗ ଆସୁଛି ସାମ୍ନାକୁ। ଯେତେବେଳେ ବିରଜା ପୀଠକୁ ବୁଲିବାକୁ ଆସିଛନ୍ତି ମହିଳା ଜଣକ, ଯୁବତୀ ଜଣକ, ତାଙ୍କୁ ଅସଦାଚରଣ କରାଯାଇଛି। ବିରଜା ପୀଠ ଦର୍ଶନ କରି ଫେରୁଥିବା ବେଳେ ଯୁବତୀ ଜଣକ ଅସଦାଚରଣର ଶିକାର ହୋଇଛନ୍ତି। ଦୁଇ ଜଣ ଯୁବକ ତାଙ୍କୁ ଅସଦାଚରଣ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିବ। ଯେଉଁ ସୂଚନା ଆସୁଛି, ଦେଶର ରାଜଧାନୀ ଦିଲ୍ଲୀରୁ ଓଡ଼ିଶା ଆସିଥିଲେ, ବିରଜା ପୀଠକୁ ଆସିଥିଲେ ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରିସାରି ଯେତେବେଳେ ଯୁବତୀ ଜଣକ ଫେରୁଛନ୍ତି, ଠିକ୍ ସେହି ସମୟରେ ଦୁଇ ଜଣ ଯୁବକ ତାଙ୍କୁ ଭଦ୍ରକ ପଡ଼ିଆରେ ଅସଦାଚରଣ କରିଥିବା ନେଇ ସୂଚନା ଆସୁଛି। ଦଶରଥପୁର ଥାନାରେ ଏ ବାବଦରେ ଅଭିଯୋଗ କରାଯାଇଛି। କିଏ ସେ ଦୁଇ ଯୁବକ, ଏଭଳି କାହିଁକି ଘୃଣ୍ୟ କାର୍ଯ୍ୟ କରିଛନ୍ତି, ଏ ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ଦିଲ୍ଲୀର ଜଣେ ଯୁବତୀ ତାଙ୍କର ବନ୍ଧୁଙ୍କ ସହିତ ଆସିଥିଲେ, ବିରଜା ପୀଠ ଆସିଥିଲେ ଦର୍ଶନ କରିବା ପାଇଁ। ଦର୍ଶନ କରି ଫେରୁଥିବା ସମୟରେ ସେ ଅସଦାଚରଣର ଶିକାର ହୋଇଛନ୍ତି। ବର୍ତ୍ତମାନ ସମୟରେ ଇଏ ସୂଚନା, ଯେତେବେଳେ ଗୋପାଳପୁରରେ ଗଣଦୁଷ୍କର୍ମ କରାଯାଇଛି ଏବଂ ଇଏ ଘଟଣାକୁ ନେଇ ରାଜଧାନୀ ଦିଲ୍ଲୀରେ ଇଏ ଖବରକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ଅନ୍ୟପଟେ ଇଏ ଖବର ଆସୁଛି ରାଜଧାନୀ ଦିଲ୍ଲୀରୁ, ଯେତେବେଳେ ଜଣେ ଯୁବତୀ ଓଡ଼ିଶା ଆସିଛନ୍ତି, ବିରଜା ପୀଠ ଦର୍ଶନ କରିବା ପାଇଁ ଆସିଛନ୍ତି, ସେ ସମୟରେ ସେ ଅସଦାଚରଣର ଶିକାର ହୋଇଛନ୍ତି। ଦିଲ୍ଲୀରୁ ଆସିଥିବା ଯୁବତୀଙ୍କୁ ଅସଦାଚରଣ କରାଯାଇଥିବା ନେଇ ଅଭିଯୋଗ ଆସୁଛି। ଓଡ଼ିଶା ବୁଲିବା ପାଇଁ ଆସିଥିଲେ, ବିରଜା ପୀଠ ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ଏହାର ଭିତରେ ଅସଦାଚରଣର ଶିକାର ହୋଇଛନ୍ତି ଯୁବତୀ ଜଣକ। ଇଏ ମାମଲା ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି। ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। କେଉଁ ସ୍ଥିତିରେ ଏଭଳି ଏକ ଘଟଣା ଘଟିଗଲା, ଏ ଦୁଇ ଜଣ କିଏ ଯେଉଁମାନେ କି ଏଭଳି ଅସଦାଚରଣ କରିଛନ୍ତି? ଚନ୍ଦ୍ରଶେଖର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଓଡ଼ିଶା ବୁଲିବାକୁ ଆସିଛନ୍ତି ଯୁବତୀ, ବିରଜା ପୀଠକୁ ଯାଇଛନ୍ତି, ଦର୍ଶନ କରିଛନ୍ତି, ଫେରୁଛନ୍ତି, ତାଙ୍କୁ ଅସଦାଚରଣ କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ପୁରାପୁରି ଅପଡେଟ୍ କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ, ଆମର ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଯୋଉ ଥାନା ରହିଛି, ଦଶରଥପୁର ଥାନା ରହିଛି, ସେ ଥାନା ଅଞ୍ଚଳର ତରାଙ୍ଗ ସାଗରପୁର ଗୋଟେ ଗାଁ ରହିଛି ଚମ୍ପେଇପାଳ ପଞ୍ଚାୟତର। ସେ ଚମ୍ପେଇପାଳ ପଞ୍ଚାୟତର ତାଙ୍କର ଯିଏ ବାନ୍ଧବୀ ଯିଏ ରହିଛନ୍ତି ତପସ୍ୱିନୀ ଦାସ ବୋଲି, ସେ ଦିଲ୍ଲୀରେ କାର୍ଯ୍ୟରତ, ଚାକିରି ମଧ୍ୟ କରିଛନ୍ତି। ତାଙ୍କର ଏକ ଦିଲ୍ଲୀରେ ବାନ୍ଧବୀ ଅଛନ୍ତି, ତାଙ୍କର ପୂଜା ପର୍ବା ବୋଲି ନାମକ ଜଣେ ବାନ୍ଧବୀ ଅଛନ୍ତି। ସେ ତାଙ୍କର ତପସ୍ୱିନୀଙ୍କ ବାପାଙ୍କ ବର୍ଷିକିଆରେ ଆସିଥିଲେ ବୁଲିବା ପାଇଁ ଏବଂ ସେ ବୁଲିବା ଆଳରେ ଏବଂ ଯାଜପୁରର କିଛି ଅଞ୍ଚଳ ମଧ୍ୟ ବୁଲିବା ପାଇଁ ଆସିଥିଲେ। ସେ ବୁଲିବା ପାଇଁ ଆସିଥିଲେ, ଗତକାଲି ମଧ୍ୟ ବିରଜା ପୀଠକୁ ଯାଇଥିଲେ ବସ୍ ଯୋଗେ। ବସ୍ ଯୋଗେ ଫେରିବା ବାଟରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ବେଳେ ତପସ୍ୱିନୀଙ୍କ ଭାଇଙ୍କୁ ଡାକିଥିଲେ। ତପସ୍ୱିନୀ ଭାଇ ଯୋଉ ବସ୍ ଷ୍ଟପେଜ ରହିଛି ସେଠି ପହଞ୍ଚିଥିଲେ। ମାତ୍ର ଗୋଟିଏ ବାଇକରେ ଚାରି ଜଣ ମାନେ ହେଇଯାଇଥିବାରୁ ସେ ଚାଲି ଚାଲି ଘରକୁ ଫେରିଥିଲେ। ସେଇ ଚାଲି ଘରକୁ ଫେରିବା ବାଟରେ ସେଇ ଗ୍ରାମର ଦୁଇ ଜଣ ଯୁବକ ଯିଏ ରହିଛନ୍ତି, ସେ ମଦ୍ୟ ମଦ୍ୟପାନ କରିକି ସେଠାରେ ବସିଥିଲେ ଏବଂ ସେଇ ଦୁଇ ଯୁବକଙ୍କୁ ଅଟକାଇଥିଲେ ବାଟରେ। ବାଟରେ ଅଟକାଇକି ତାଙ୍କୁ ଟଣାଓଟରା କରିଥିଲେ ଏବଂ ତପସ୍ୱିନୀର ଭାଇ ଏବଂ ତାଙ୍କ ପୁତୁରା ଏହାର ପ୍ରତିବାଦ କରିଥିଲେ। ପ୍ରତିବାଦ କରିବାରୁ ତାଙ୍କୁ ମାଡ଼ ମାରିବା ସହିତ ଏବଂ ଚାଷ ଜମିକି ତାଙ୍କୁ ମଧ୍ୟ ଠେଲି ଦେଇଥିଲେ। ଠେଲିଦେଲା ପରେ ୟାଙ୍କୁ ମଧ୍ୟ ଟଣାଓଟରା କରିଥିଲେ। ଏମାନେ ପରବର୍ତ୍ତୀ ସମୟରେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରି ତାଙ୍କୁ ଘୋଡ଼ା ଦେଇଥିଲେ। ଘୋଡ଼େଇଲା ପରେ ଦଶରଥପୁର ଥାନାରେ ଅଭିଯୋଗ ହେଇଥିଲା। ଅଭିଯୋଗ ହେଲା ପରେ ସେମାନେ ପୋଲିସର ଗତକାଲି ରାତି ପ୍ରାୟ 10:30 ବେଳରୁ ଅଭିଯୋଗ ହେଇଥିଲେ ମଧ୍ୟ ଦଶରଥପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଆଜି ସେମାନେ ଅଭିଯୋଗକାରୀ ମାନେ ଯଦି ପଚାରିବା ପାଇଁ ଆସିଥିଲେ କଣ କାର୍ଯ୍ୟାନୁଷ୍ଠାନ ହେଇଛି, ପୋଲିସ କେବଳ ନାମକୁ ମାତ୍ର ପୋଲିସ ଭ୍ୟାନ ନେଇକି ଘଟଣାସ୍ଥଳରେ ପହଞ୍ଚିଥିଲା। ମାତ୍ର ଘଟଣାସ୍ଥଳରେ ଯୋଉ ଅସଦାଚରଣ କରିଥିବା ଯୁବକମାନେ ଫେରାର ଥିବାରୁ ସେମାନଙ୍କୁ ପାଇନଥିଲା ପୋଲିସ।
ନିହାତି ଭାବରେ ଯେଉଁମାନେ ଅସଦାଚରଣ କରିଛନ୍ତି, ଯେଉଁ ଯୁବକ, ସେମାନେ ଫେରାର ଅଛନ୍ତି। ସେମାନଙ୍କ ସନ୍ଧାନ ବର୍ତ୍ତମାନ ସମୟରେ ଜାରି ରହିଛି। ପୋଲିସ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛି, କାରଣ ଦିଲ୍ଲୀରୁ ଆସିଥିଲେ ଯୁବତୀ, ତାଙ୍କୁ ଦଶରଥପୁରରେ ଅସଦାଚରଣ କରାଯାଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।